ଜଳ ହିଁ ଜୀବନ। କେବେ କେବେ ଜଳର ଅଭାବ ଯୋଗୁଁ ଲୋକେ ଆତଙ୍କିତ ଓ ଜୀବନ ବଞ୍ଚିବା ଅସମ୍ଭବ ତଥା କଷ୍ଟକର ହୋଇପଡ଼େ। ଜଳାଭାବ ଅଞ୍ଚଳବାସୀଙ୍କୁ ଡହଳ ବିକଳ କରିଦିଏ। ଯେଉଁ ଅଞ୍ଚଳବାସୀ ଅଙ୍ଗେ ନିଭାଇଛନ୍ତି, ସେମାନେ ଜାଣନ୍ତି ଜଳ କଷ୍ଟ କ'ଣ। କିନ୍ତୁ ଯେଉଁମାନେ ଦିନରାତି ଖରା, ବର୍ଷା ଓ ଶୀତରେ ସରକାରଙ୍କ ମେଘା ଜଳ ପ୍ରକଳ୍ପରେ ଖଟି ଜଳ ଯୋଗାଉଛନ୍ତି ଏବଂ ତାଙ୍କ ପାଇଁ ଅଞ୍ଚଳବାସୀ ପାନୀୟ ଜଳ ଟିକକ ପାଇପାରୁଛନ୍ତି, ସେହି ମେଘା ଜଳ ପ୍ରକଳ୍ପର ଜଳ ଜୀବନ କର୍ମଚାରୀମାନଙ୍କୁ ଓ ଆଣ୍ଡ ଏମ୍ ଠିକା ସଂସ୍ଥା ଅଣଦେଖା କରୁଥିବା ଜଳ ଜୀବନ କର୍ମଚାରୀମାନେ ଅଭିଯୋଗ କରିଛନ୍ତି। ତାଙ୍କୁ ଦରମା ଓ ଇପିଏଫ୍ ଦେଉଥିବା ସରକାରଙ୍କ ଠିକା କମ୍ପାନୀ ନିଦା ବିଷ୍ଣୁ। କମ୍ପାନୀ କର୍ମଚାରୀଙ୍କ ବାରମ୍ବାର କଥାରେ କଥାରେ ପ୍ରତିଶ୍ରୁତି, ହେଲେ କାର୍ଯ୍ୟରେ ଝିଣ୍ଟିକା ଭଳି। ଜଳ ଜୀବନ କର୍ମଚାରୀଙ୍କ ଦିନରାତି ଖଟଣି ପରେ ମଧ୍ୟ ତାଙ୍କୁ ସୁହାଇଲା ଭଳି ପାଉଣା ଦିଆଯାଉନି। ଦେଖିବାକୁ ଗଲେ ମାସକୁ 4000ରୁ 5000 ଟଙ୍କା ମାତ୍ର, ଅର୍ଥାତ୍ ଦୈନିକ ମଜୁରୀ 170 ଟଙ୍କାରୁ ମଧ୍ୟ କମ୍ ଦିଆଯାଉଥିବା ଅଭିଯୋଗ କରିଛନ୍ତି ଜଳ ଜୀବନ କର୍ମଚାରୀ। ସେଥିରୁ ଅଧା ଟଙ୍କା ପେଟ୍ରୋଲ ଖର୍ଚ୍ଚରେ ଚାଲିଯାଉଥିବା ବେଳେ ଅଧା ପରିବାର ଭରଣ ପୋଷଣରେ ନିଅଣ୍ଟ। ସରକାର ବର୍ତ୍ତମାନ ଦୈନିକ ମଜୁରୀ 300ରୁ ଉର୍ଦ୍ଧ୍ୱ ଟଙ୍କା ରଖିଥିବା ବେଳେ ଆମମାନଙ୍କ ଦୈନିକ ମଜୁରୀ ଯାହା ସମୁଦ୍ରକୁ ଶଙ୍ଖେ ପାଣି। ଦୀର୍ଘ 2.5 ବର୍ଷ ଧରି ଆମେ ସରକାରଙ୍କ ମେଘା ଜଳ ପ୍ରକଳ୍ପର ଠିକା କମ୍ପାନୀ ଏଲ୍ଆଣ୍ଡଟିରେ କାର୍ଯ୍ୟ କରି ଆସୁଛୁ ଏବଂ କମ୍ପାନୀ ଦରମା ଓ ଇପିଏଫ୍ ଠିକ୍ ସମୟରେ ଦେଇ ଆସୁଥିଲା। ପୁଣି ଭଲ କାମ କରି କମ୍ପାନୀ ସହିତ ଯୋଡ଼ି ରହିଲେ ଇପିଏଫ୍ ସହିତ ଦରମା ବଢ଼ାଇବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇ ଆସୁଥିଲା।
ଆଗେ ଯେନ୍ତା ବତେଇଥିଲେ ଆରୁ ପଇସା ଯେନ୍ତା ଦଉଥିଲେ, ସେ ଭଳିଆ ଏବେ ଆମକେ ନେଇ ଦେବାର୍, ଅବହେଳା କରୁଛନ୍। ପ୍ରତ୍ୟେକ ମାସ ତି ସେବେଲେ ଠିକ୍ ମିଲୁଥିଲା। ଏବେ ୱାନ୍ ଟାଇମ୍ ଯେତେବେଲେ ନେଇଯାଇଛନ୍, ଆମେ ତ ନେଇ ଜାନୁଥି, ଆରୁ ଆମକେ ପଇସା ଦେବାଟା ନେଇକେ ଏବେ ଅବହେଳା କରିଦିଅନ୍। ପିଲାମାନକେ ଡାକି କରି ନେଇକେ ଅଫିସ୍ ତେ ନେଇକେ କାକେ 4000 ହେଲେ, କାକେ 5000 ହେଲେ, କାକେ 3000 ଏମିତି ଦଉଛନ୍। ଆର୍ ପିଏଫ୍ ବି କଟବାର୍ ନେଇ। ଆରୁ ସବ୍ ନିକେ ଆମେ କାମ କରବାତି ଆମକେ ନିକେ ଠିକ୍ ହିସାବ ତେ ନିକେ କାମ ବି କରଉଥିଲେ, ଆରୁ ଏବେ ନିକେ ପଇସା ଦେବା ଲାଗି ବେଶୀ ଅବହେଳା କରୁଛନ୍। ସେଥିର୍ଲାଗି ଆଜ୍ଞା ଆମେ କହୁଛୁ ଯେ ଆମକେ ପିଏଫ୍ ଯଦି ନି ମିଲୁଛେ ବେଲେ ବି ତମର ଗଲା ଡେଲି ୱେଜ୍ ଗୋଟେ ଆମକେ ଦେବାର କଥା। ଗଭର୍ଣ୍ଣମେଣ୍ଟର ଯେନ୍ ରୁଲ୍ ଅଛି, ଆମର ପରିବାରକେ ଠିକ୍ ହିସାବ ଆମେ ଚଲାମୁ। ସକାଳୁ ବେଲବୁଡ଼ା ତକ ଆମେ ରେତ ଭର ରହିଯାଉଛୁ। ସେଥିର୍ଲାଗି ନିକେ ପ୍ରଶାସନକେ ଆମର ଦାବି କରୁଛୁ ଆମେ, ଯେନ୍ତା କରିବି ନିକେ ଆମର ଦୁଃଖ ସୁଖ ବୁଝବେ ବୋଲିକରି।
ତରାପୁର ଟ୍ୟାଙ୍କର ମୁଇଁ ଭାଲ ଅପରେଟର ଅଛି, ଆଉ ଜଣେ ମୋର ସାଥୀ ଅଛନ୍ ବୈବସ୍ୱତ ଭୋଇ। ଆମେ ଗୋଟେ ଟାଙ୍କିରେ ଦୁଇ ଜଣ ଅଛୁ। ପ୍ରାୟ 7 କିଲୋମିଟର ଆମେ କଭର କରି କରି ପାଣି ସପ୍ଲାଏ ଦେଉଛୁ। ହେଲେ ବର୍ତ୍ତମାନ ଆଗରୁ ଏଲ୍ ଏନ୍ ଟି ଯେଉଁ ଆମକୁ 5000 ଟଙ୍କା ଦରମା ଦେଉଥିଲା ଆଉ ପିଏଫ୍ ମୁଁ ପାଉଥିଲି 1278 ଟଙ୍କା। ବର୍ତ୍ତମାନ ୱାନ୍ ଟାଇମ୍ ଆସିକରି ସେଇଟା କହୁଛି ଯେ ତୁମର ଖାଲି 5000 ଟଙ୍କା ମିଳିବ ଆଉ ପିଏଫ୍ଟା ତୁମକୁ ମିଳିବନି। ଯେତେବେଳେ କହିଲା, ମୁଁ ଟିକେ ମୋର ମାଇଣ୍ଡ ଖରାପ ହେଇଗଲା। ଆଉ ମୁଁ କହିଲି, ଏତିକି ଖଟି କରି ମୁଁ ଦିନଭର ଖଟୁଛି, 4 ଘଣ୍ଟା ସକାଳେ ସପ୍ଲାଇ ପାଣିରେ ମାତିଛି, ଆଉ ତାପରେ ଆସିକରି ପାଣି ଚଢ଼ଲା ନି ଚଢ଼ଲା, ଟାଙ୍କି ତଲେ ବସି ବସି ମୋର ଦିନ ଯାଉଛି। ପୁରା ଦିନଟା 10 ଘଣ୍ଟା 12 ଘଣ୍ଟା ଭିତରେ। ରାତିରେ କିଏ ଫୋନ୍ ଆସିଲା ତ ରାତିରେ ରିପୋର୍ଟଟା ବତା କହିଲେ, ରାତିରେ ଯେବେ ଅନ୍ଧାରେ ଯେକରି ଟର୍ଚ୍ଚ ମାରିକରି ମୁଁ ରିପୋର୍ଟ ଦେଉଛି। ଆମର ଡେଲି ୱେଜେସ୍ ହିସାବରେ ଯେନ୍ତା ଲେବର ପେମେଣ୍ଟ ହେଉଛି, ଡେଲି ୱେଜେସ୍ ଆମକୁ ଦେଖିଲେ 166 ଟଙ୍କା ଆମକୁ ଦିନକୁ ପଡ଼ୁଛି। ପ୍ରାୟ ସବୁବେଳେ ମୋଟର ସାଇକେଲରେ ରାଉଣ୍ଡ କରି କରି ଆମେ ପାଣି ସପ୍ଲାଏ ଦେଇଥାଉ ବୋଲେ ପେଟ୍ରୋଲ ଖର୍ଚ୍ଚ ଆମର 2500ରୁ 3000 ଟଙ୍କା ଆମର ମାସକୁ ଯାଉଛି। ଆଉ ବାକି ଆମର କେତେ ରହିଲା? ସେଥିରେ ବି ଆମର ପଇସା କମ୍ କରବା ଲାଗି ଚାହୁଁଛନ୍ତି ୱାନ୍ ଟାଇମ୍ ଯେନ୍ କମ୍ପାନୀ ଆସିଛନ୍। ସେଥିର୍ଲାଗି ଆମେ କରବା ଲାଗି ରାଜି ନେଇନ। ଆମର ପିଏଫ୍ ଦେବେ ସାଙ୍ଗେ ଆମର ଡେଲି ୱେଜେସ୍ ଦେବେ ବେଲେ ଆମେ କରବା ଲାଗି ରାଜି ଅଛୁ। ଆର୍ ଏତ୍କି ଆମେ ଚାହୁଁଛୁ। ଯଦି ନାଇଁ ଦେବେ ବେଲେ ଆମର ଟ୍ୟାଙ୍କ ବନ୍ଦ କରମୁ, ପାଣି ସପ୍ଲାଏ ବନ୍ଦ କରମୁ, ଆର୍ ଆଗକେ ଆମେ କଲେକ୍ଟର ଅଫିସ୍ ଘେରାଉ କରିବି।
ଆମର ସମସ୍ୟା ହେଉଛି, 2.5 ବର୍ଷ ରହିଲା ପରେ ଆମର ଉପର ଅଫିସର ମାନେ କହିଯାଇଛନ୍ତି, ତୁମର ପିଏଫ୍ ଠିକ୍ ଟାଇମ୍ରେ କଟିବ, ତୁମର ସାଲେରୀ ଠିକ୍ ଟାଇମ୍ରେ ବଢ଼ିବ। କିନ୍ତୁ ଆଜି 2.5 ବର୍ଷ ହେଲା ଆମର ପିଏଫ୍ ବି ବଢ଼ୁନାହିଁ କି ସାଲେରୀ ବି ବଢ଼ୁନାହିଁ। ସବୁ ପିଲା ହଇରାଣ ହରକତ ହେଉଛୁ। କାମ ଧାମରେ ବି ସେମିତି ସବୁ ଭାଲ ଅପରେଟରମାନଙ୍କୁ ପୁରା ଲେବର ଭଳିଆ ଖଟଉଛନ୍ତି ଏବଂ ରାତି ଦିନ ସେମାନଙ୍କୁ ହଇରାଣ କରୁଛନ୍ତି। କିନ୍ତୁ ଆମର ଭାଲ ଅପରେଟର ମାନେ ଠିକ୍ ପାସେ ପାଉଣା ପାଉନାହାନ୍ତି। ସେମାନେ ତାଙ୍କ ପରିବାର କେମିତି ଚଲିବ? ତାଙ୍କୁ 4000, 3000, 5000 ଟଙ୍କା ଦିଆଯାଉଛି। ଡେଲି 137 ଟଙ୍କା ପଡ଼ୁଛି। 137 ଟଙ୍କାର ପରିବାର ଗୋଟେ ମେଣ୍ଟେନ୍ ହୋଇବ କି? ସେଥିପାଇଁ ଅନୁରୋଧ କରୁଛି, କେମିତି ଆମମାନଙ୍କର ଦରମା ବଢ଼ାଯାଉ ଏବଂ ପିଏଫ୍ କଟାଯାଉ ଏବଂ ଠିକ୍ ସମୟରେ ଆମମାନଙ୍କର ସାଲେରୀ ମିଲୁ।
ଆଗାମୀ ଦିନରେ ଯଦି ଓ ଆଣ୍ଡ ଏମ୍ ଠିକା କମ୍ପାନୀ କର୍ମଚାରୀମାନଙ୍କ ଦରମା ଦେବାରେ ଓ ଇପିଏଫ୍ ଲାଗୁ କରିବାରେ ଅବହେଳା କରନ୍ତି, ତାହେଲେ ଜଳଯୋଗାଣ ବନ୍ଦ କରିବା ସହ ବ୍ଲକ ତଥା ଜିଲ୍ଲାପାଳ ଅଫିସ ଘେରାଉ କରାଯିବ ବୋଲି ଜଳ ଜୀବନ ସଂଘର ସମସ୍ତେ ନିଷ୍ପତ୍ତି ନେଇଥିଲେ। ନୂଆପଡ଼ାରୁ ବିଶିକେଶନ ପଣ୍ଡାଙ୍କ ରିପୋର୍ଟ, କାମୟାବ ଟିଭି।